ତ ଜୟ ଶ୍ରୀରାମ, ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏକ ନୂଆ and fresh and unique and ମଜାଦାର ଭିଡ଼ିଓ ନେଇକି। ଆଜିର ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ, ଆମର ଲିଙ୍ଗରାଜ ମନ୍ଦିର ଦେଖାଯାଉଛି କି ନାହିଁ ଦେଖିପାରୁଥିବେ। ଆମର ଗାଡ଼ି ଏଇଠି ଦୁଇଟା, ଗୋଟେ ସିଂହକୁ ଗୋଟେ ବାଘ ଠିଆ ହେଇଛି। ତ ଆମେ ଏଇନା ବାହାରିଛୁ, ଏକ ନୂଆ ଆଣ୍ଡ ନୂଆ ଟ୍ରିପ୍ରେ ବାହାରିଛୁ।
ସିଆଡ଼େ ସିଆଡ଼େ। ସୋ ସ୍ୱାଗତ କରୁଛି ଆପଣଙ୍କୁ ଏକ ନୂଆ ଭିଡ଼ିଓରେ। ତ ଆଜିର ଆମ ଟୁର୍ ହେଉଛି ସମ୍ବଲପୁର ବରଗଡ଼। ତ ଏବେ ଆମେ ବାହାରୁଛୁ। ଫିଲହାଲ ଟାଇମ୍ ତ କେତେ ହେଲା ମୁଁ କହିପାରିବିନି, but midnight, almost midnight, almost midnight ହେଲାଣି। ତ ଦେଖନ୍ତୁ, ବସିଆ ହେଇ ଆକ୍ସନ୍ କରୁଛନ୍ତି। ତ ଏବେ ବାହାରିବୁ। ତ ଶୁଭାରମ୍ଭଟା ଯେମିତି ଭଲରେ ହୁଏ, ଆମର ଯାତ୍ରାଟା ଭଲରେ ହୁଏ, ସେଥିପାଇଁ ଆମେ ଠାକୁରଙ୍କୁ ପ୍ରେ କରିକି ବାହାରିବୁ। ତ ବଡ଼ା ତ ଛାଡ଼ନ୍ତୁ।
ଫାର୍ଷ୍ଟ ଟାଇମ୍ ବହୁତ
ତ ଭିଡ଼ିଓ ମାନେ ବହୁତ ଲେଟ୍ ହେଇଯିବ ଯିବାରେ, ମିଡ୍ ନାଇଟ୍ ଅଲରେଡ଼ି ହେଇଗଲାଣି, 12 ମେ ହେଇଗଲାଣି, 12। ତ ଚାଲନ୍ତୁ, ଏବେ ଭାଇ ଆମର ଯାତ୍ରା ଯେମିତି ଶୁଭ ବାବୁ ଭଲ ହେବ, ସେଥିପାଇଁ ଆମେ ପ୍ରାର୍ଥନା କରୁଛୁ। ତ ନଡ଼ିଆ ବାଡ଼ିକି ଯେମିତି ଆମ ଯାତ୍ରାଟା ଷ୍ଟାର୍ଟ କରିବା ଦରକାର। ତ ବଡ଼ା ଏତିକି ଏତିକି। ଶୁଣ, ଶୁଣ, ଆରେ ତୁ ଆଗ ବାଡ଼େଇ ଦେ, ଲେଟ୍ ହେଉଛି ୟାର।
ଗାଡ଼ି ଚକରେ ପକା, ଗାଡ଼ି ଚକରେ ପକା, ଗାଡ଼ି ଚକରେ, ଗାଡ଼ି ଚକରେ ପକା ମ। ନଡ଼ିଆଟା ଏପଟେ ଗାଡ଼ିରେ ବୁଲା। ତ ଆପଣମାନଙ୍କୁ ଦେଖିପାରୁଥିବେ ମାନେ କୋଉ ଭଳିଆ ସୁନସାନିଆ ରୋଡ଼। ଆମେ ସୁନସାନିଆ ରୋଡ଼ରେ ଯାଉଛୁ ଏବେ, ମାନେ ସାଂଘାତିକ ସୁନସାନିଆ ରୋଡ଼। ଏଇପଟେ, ଏଇପଟେ, ହଁ ଏଇପଟେ। ଆମେ ଏବେ ମ୍ୟାପ୍ ଭରସାରେ ଯାଉଛୁ। ପୁରା ସାଂଘାତିକ ଦେଖିପାରୁଥିବେ, ଏପଟେ ଜଙ୍ଗଲ, ଏପଟେ ଜଙ୍ଗଲ, ପଛରେ ଗୋଟେ କେବଳ କାର୍ ଆସିଛି ଆଉ ଆମେ ଦୁଇ ଜଣ, ଈଶ୍ୱର ଆଉ ମୁଁ, ଆଉ କେହି ନାହାନ୍ତି ଏପଟେ ଏରିଆରେ। ଏ କାର୍ଟା ବି ପାସ୍ କରିକି ଗଲା, କାର୍ଟା ପାସ୍ କରିଗଲା, ସେ ଆଉ ସେଠି ପଛପଟେ। ଆମେ ଯାଉଛୁ ଏଇନା। ତ ଆଉ ଲାଗିବ, ଦେଖଉଛି ମ୍ୟାପ୍ରେ ଦେଖଉଛି 6 ଘଣ୍ଟା ଖଣ୍ଡେ ଦେଖେଉଛି। ଦେଖାଯାଉ କେତେ ସମୟ ଲାଗୁଛି। ପୁରା ଜଙ୍ଗଲ ତ ମାନେ ସାଂଘାତିକ ଜଙ୍ଗଲ। ଆଉ ଏମିତିଆ ବୋକା ନେତାକୁ ମୁଁ ନେଇକି ଆଇଛି ମୋ ପାର୍ଟନର ଧରିକିରି। ମୁଁ ନଡ଼ିଆ ବାଡ଼େଇଲି, କ୍ଲିପ୍ କରିଦି। ସେ ଭାଇ ଆମର ଭିଡ଼ିଓ, ମୁଁ କହିଲି ଭିଡ଼ିଓ କରୁଛ, ଭିଡ଼ିଓ କରିନି, ଭିଡ଼ିଓ ପଜ କରିଦେଇଛନ୍ତି। ଭାଇ ଆମର ଭିଡ଼ିଓ କରିନାହାନ୍ତି। ଦେଖିପାରୁଥିବେ କୋଉ ଭଳିଆ ଘନ ଜଙ୍ଗଲ। ଘନ ଜଙ୍ଗଲରେ ଏଇଠି ଦୁଇଟା ବୋକାଚୋଦା ଆଉଛନ୍ତି। ଦେଖିପାରୁଥିବେ କୋଉ ଭଳିଆ ଘନ ଜଙ୍ଗଲ, ତା ଭିତରେ ଯାଉଛୁ ଆମେ। କେହି ବି ନାହାନ୍ତି, କେହି କେହି ଗୋଟେ ବି ନାହିଁ। କୁହୁଡ଼ି ଏତେ ଜୋର ହଉଛି, କିଛି ଦେଖା ବି ଯାଉନି। ଇଣ୍ଡିକେଟର ଦେ, ଇଣ୍ଡିକେଟର ଦେ, ମାନେ କିଛି ଦେଖା ବି ଯାଉନି ଆଗକୁ କ'ଣ ଅଛି। ତମେ ଦେଖାଯାଉଛ, ପାଖରେ ଅଛ, ପୁରା କ୍ଲୋଜରେ ଅଛ। ମାନେ ଏପଟେ ଏରିଆ ପୁରା କିଛି ଦେଖାଯାଉନି। ହଁ, ତମେ ଦେଖାଯାଉଛ, ତମେ ରେଡି ଅଛ ପୁରା।
ଫାଇନାଲି ପାଦ ଟଳମଳ, ଆଖି ଢଳମଳ।
ଗୋବର ଚଢ଼ିଗଲି।
ତ ଏବେ ଆମେ ଆଠଗଡ଼ କ୍ରସ୍ କରି ବହୁତ ଆଗକୁ ଗଲି, ଯେମିତି 80 କିଲୋମିଟର କ୍ରସ୍ କରିସାରିଲୁଣି। ଆଉ ବହୁତ ଟାଇମ୍ ଟେକିଂ ନେଉଛି।
ଏପଟେ ରୋଡଟା।
ରୋଡ଼ ଖରାପ ବହୁତ, ହମ୍ପସ ବଗେରା ବହୁତ। ସେ ଭାଇ ଆମକୁ ଦୁଇଥର ମୁଁ ମରୁ ବଞ୍ଚେଇଲେ।
ହାଲିଆ।
ଆରେ ନଦୀ ତଳେ ଗଳିଥାନ୍ତା ଆଉ କାର ତୁ ଗାଣ୍ଡି ଉଠେଇଦେଲି, ତତେ ପିଟି।
ଆଉ ମୁଁ ଆଇଲି, ମତେ ପିଟି ଦେଇଥାନ୍ତା ବୋଧେ। ଏପଟେ ଟ୍ରକ୍, ସେପଟେ ଇଏ ଆଣିକି ଲଗେଇକି ମତେ ଏମିତି ଅନେଇଛି।
ଏଇଠି ପାଖରେ ପେଟ୍ରୋଲ ପମ୍ପ ଅଛି। ଭାବୁଛୁ ଟିକେ କୁହୁଡ଼ି ବହୁତ, ଆପଣ ଦେଖିପାରୁଥିବେ କେମିତି କୁହୁଡ଼ି ଦେଖାଉଛି। ଏ ଗାଡ଼ି ବି ଦେଖୁଛନ୍ତି କେମିତି କୁହୁଡ଼ି ଦେଖାଉଛି ଆପଣମାନଙ୍କୁ।
ଦେଖାଯାଉନି ଭଲରେ।
ଚା ଆଣୁଛୁ ଟିକେ ଆଣେ, ତିନି ଚାରିଟା ପିଇବୁ ଟିକେ କିଶୋର।
ମୁଁ ପିଇବିନି।
ମୁଁ ଜାଣିଛି ତତେ ଯାଉନି।
ମତେ ଟିକେ ଗରମ ପାଣି କରିକି ଦିଅ।
ବହୁତ ଜୋର, ମାନେ ବହୁତ ଜୋରେ ହେଭି ଥଣ୍ଡା। ଏବେ ଚାହା
ଫିର୍ ବି ମୁଁ ଜ୍ୟାକେଟ୍ ପିନ୍ଧିକି ବହୁତ ଥଣ୍ଡା ଲାଗୁଛି ଏପଟେ। ତ ଫାଇନାଲି ଗାଏଜ୍, ଆମେ ଆସି ପହଞ୍ଚି ଗଲୁଣି, ଆଉ ଅଛି 100 ମାତ୍ର ଅଛି। ତ ସେମାନେ ଯାଇଛନ୍ତି ଚାହା ବ୍ରେକ୍ ପାଇଁ, ସେଠି ଚାହା ପିଉଛନ୍ତି। ମୁଁ ଏଠି ନୂଆ ବୋଉ ହେଇକି ବଇଛି। ମୁଁ ତ ଚାହା ପିଏନି ନା, ତ ଯେତେ ଥଣ୍ଡା ହେଲେ ବି ମୋର ଚାହା ଅଭ୍ୟାସ ନାହିଁ, ତ ମୁଁ ପିଏନି। ଦେଖନ୍ତୁ, ଦେହ ସୁସ୍ଥ ରଖିବା ପାଇଁ ପିଲା କେମିତି ଦୌଡ଼ିବାକୁ ଯାଉଛନ୍ତି। ଆମେ କିନ୍ତୁ ସକାଳ ଆସିକି ପହଞ୍ଚିଲୁଣି, ଆଉ ପାଖାପାଖି ହେଇଗଲାଣି। ତ ଆମେ ଆସି ପହଞ୍ଚିଗଲୁଣି ହରିରାଜପୁରରେ।
ସମ୍ବଲପୁର ହରିରାଜପୁର, not Jatani.
ଦେଖିପାରୁଥିବେ।
ମୋ ବ୍ୟାକଗ୍ରାଉଣ୍ଡରେ କେଉଁଝର କୁହୁଡ଼ି ହେଇଛି। ଆପଣମାନେ ଦେଖିଥିବେ, କାଲି ରାତିରେ କେଉଁଝର କୁହୁଡ଼ି ହେଇଥିଲା, ରାସ୍ତା ଦେଖା ହଉଥିଲା। ଏବେ ଦେଖନ୍ତୁ କୋଉ ଭଳିଆ କୁହୁଡ଼ି ହେଇଛି ବ୍ୟାକଗ୍ରାଉଣ୍ଡରେ। ଏପଟ ସାଇଡ଼ରେ ଦେଖନ୍ତୁ କୋଉ ଭଳିଆ କୁହୁଡ଼ି ହେଉଛି। ଏଠି ଆମେ ଟିକେ ଷ୍ଟପେଜ ନେଇଛୁ। ଷ୍ଟପେଜ ମାନେ କ'ଣ, ମୁଁ ଏଠି ଟିକେ ନିଆଁ ଲଗେଇବାକୁ ଅଛି। ଏଠି ଟିକେ ଅଛି, ଏଠି ନିଆଁ ଟିକେ ଲଗେଇଛି ଏଠି। ବାପରେ ବାପ, କଷ ଆଗରେ ଫୁଟିଲା। ଏଇଟା ହେଲା ପ୍ରଥମ ଶୁଭାରମ୍ଭ ହେଇଛି। ଏଠି ଛେଦି ହେଇକି ପଡ଼ିଛି।
ସୋ ଅଲରାଇଟ୍, ଆମେ ଫାଇନାଲି ପହଞ୍ଚିଗଲି ସମ୍ବଲପୁରରେ। ଆଉ ବହୁତ ସମୟ ହେଲା ପହଞ୍ଚିଲି। ଆକ୍ଚୁଆଲି ମ୍ୟାପ୍ଟା ଭୁଲ ଜାଗା ଦେଖିଥିଲା, ସୋ ଭୁଲ ଜାଗାରେ ପହଞ୍ଚିଲି। ଆପଣ ଦେଖିପାରୁଥିବେ ସମଲେଇଙ୍କ ପୀଠ। ଆସି ଟାଇମ୍ ହେଇଗଲା, 9:30 ହେଇଗଲା। ଘର ଏପଟେ ଏଣ୍ଟ୍ରି, ୟେସ୍, ଗାଡ଼ି में ବାହାରେ।
ଆମର ଡିସାଇଡ୍ ହେଇପାରୁନି, ଆଗ ଖାଇକି ଗାଧେଇବୁ ନା ଗାଧେଇକି ଖାଇବୁ।
ବ୍ୟାକ୍ ସାଇଡ଼୍ ମନ୍ଦିର।
ବ୍ୟାକ୍ ସାଇଡ଼୍ରେ ମନ୍ଦିରଟା ଅଛି। ଆମର ଡିସାଇଡ୍ ହେଇପାରୁନି ଏଇନା କ'ଣ କରିବୁ କ'ଣ ନାହିଁ। ତାପରେ ଭାବୁଛି ଏଇଠି ଦହିବରାଟା ଅଛି, ଏଇଠି ଦହିବରା ଖାଇଦେବୁ, କିନ୍ତୁ ଡିସାଇଡ୍ ହେଇପାରୁନି।
क्या किया?
ଭାବୁଛି ଯାଇକି ସେ ଯେଉଁ ସମୁଦ୍ର ଅଛି ସେଠି ଗାଧେଇବୁ, ସେଠି ଗାଧେଇକି ଆସି ଖାଇବୁ।
କିନ୍ତୁ ଡିସାଇଡ୍ ହେଇପାରୁନି।
କିନ୍ତୁ ଡିସାଇଡ୍ ହେଇପାରୁନି।
ଆମେ କ'ଣ କରିବୁ ଆମେ ଜାଣିପାରୁନୁ।
କ'ଣ କରିବା? କ'ଣ କହୁଛ? କ'ଣ କରିବ?
ଏଇଟାକୁ ଧର, ଏଇ ଗାଡ଼ିଟାକୁ।
କ'ଣ କରିବ? ଖାଇ ଗାଧେଇବ ନା ଗାଧେଇ ଖାଇବ? ଗାଧେଇ ଖାଇବ ନା ଖାଇ ଗାଧେଇବ? Quick, quick, quick speak, quick speak.
ପ୍ରିୟ ବାରଗୁଡ଼ା ଗୋଷ୍ଠୀର ମେମ୍ବର ମାନେ।
ଇଏ ଆମର ନାନୀ ପୁଅ ଯୋଗେଶ, ଅପା ପୁଅ କିଶୋର, ଗାଲୁଆ ଦିଟା ରାକେଶ, ବିକାଶ, ରାଷ୍ଟ୍ରପତି, ମୁଖ୍ୟମନ୍ତ୍ରୀ। ଖାଇଦେବା।
ଖାଇକି ତାପରେ ଗାଧୋଇବା ଦେଖିବା।
ଓକେ, ତ ଫାଇନାଲ ଆମର ଖାଇଦେବା ଆଗ ଦହିବରା। ଦହିବରା ଖାଇଦେଇକି ବାହାରିବା ଗାଧେଇବାକୁ ସମୁଦ୍ରକୁ। ଗାଧେଇ ଆସି ଠାକୁରଙ୍କୁ ଦର୍ଶନ କରିବା। ତ ଚାଲନ୍ତୁ, ଖାଇବାଠି ଆପଣଙ୍କୁ ଦେଖାଉଛି। ଆମର ଖାଇବା ପିଇବା ସରିଗଲା, ସରିଗଲା।
599।
ସରିଗଲା, ଶେଷ ଶେଷ। ସେ ଯୋଉ ଷ୍ଟିଲ୍ ଓ ବୋପା ରାଙ୍ଗା ବୋପା। ସମସ୍ତେ କହୁଛନ୍ତି ଘାଟ ଏଇଗୁଟାକ, କିନ୍ତୁ ଘାଟରେ ମାନେ ପାଣି ଭଲ ନାହିଁ। ଦେଖିବା ତଳକୁ ଯାଇକି ଦେଖିବା। ଘାଟରେ ପାଣି ତ ଦୂଷିତ ଦେଖାଯାଉଛି ମୋତେ କାହିଁ ବହୁତ ଦୂରରୁ ଦୂରରୁ। ଏଇଠି ଗାଧେଇ, ଏଇଠି କୋଉଠି ଗାଧେଇବ? ଓ, ସେଠି ଗାଧଉଛନ୍ତି ଦିଟା। ଏପଟେ ପୁରୁଷ ଲୋକ, ସେପଟେ ସ୍ତ୍ରୀ ଲୋକଟା ଗାଧଉଛି। ଏମିତି କିଛି ଘାଟ। ଏଠି କେମିତି ଗାଧେଇ, ମୋ ମୁଣ୍ଡ ପୁରା ଟେନସନ୍ ହେଇଗଲାଣି।
I don't think you can take a bath, bro. So it's better to go and find
Odia, Odia, Odia channel, Odia channel ଆମର ଏଇଟା, ଇଂଲିଶ ଚ୍ୟାନେଲ ନୁହେଁ, ଶୋ ନୁହେଁ।
I am actually some
ଏଇ ଜାଗାଟା ପୁରା ବଢ଼ିଆ ଆଗରେ କରିଛି। ସମଲେଇ ମନ୍ଦିର ପଛପଟ ବ୍ୟାକଗ୍ରାଉଣ୍ଡଟା ମାନେ ପୁରା ବଢ଼ିଆ ଆଗରେ ଏଇ ଡେକୋରେସନ୍ ଗୁଡ଼ା ହେଇଛି, ଦେଖନ୍ତୁ।
ପୁରା ୱାଣ୍ଡରଫୁଲ୍।
ୱାଣ୍ଡରଫୁଲ୍। ଓଭର ବ୍ରିଜ ଉପରେ କରିଛି ଏଠି। ଏଇଠି ଦେଖିଦେବା। ନା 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 ନା, ଏପଟେ ଏ ଯୋଉ ଲଣ୍ଡନରେ ଯେମିତି। ଫାଇନାଲି, ତିନିଥର ଫାଇନାଲି ଆମ ଗ୍ୟାଙ୍ଗ ପୁରା ଗାଧେଇ ପାଧେଇ ରେଡ଼ି ହେଇଛି। ଆମେ ବି ରେଡ଼ି, ଗାଧେଇ ପାଧେଇ ଖାଇ ପିଇ ରେଡ଼ି ହେଇନାହାନ୍ତି। ଆଉ ଏଇଟା ହେଲା ଭିତରେ ଏଣ୍ଟରଟା। ଭିତରକୁ ଆମେ ଯିବା ଏବେ। ଆମ ପିଲା ପୁରା ଗାଧେଇ ପାଧେଇ ରେଡ଼ି ହେଇଛନ୍ତି। 25 ଟଙ୍କା ଦହିବରାଟା ଭଲ ଥିଲା। ଯୋଉ
ଆଭରେଜ ଥିଲା, ଆଭରେଜ ଥିଲା।
ଆଭରେଜ ଥିଲା, ଭଲ ଲାଗୁଛି। ଜାଗାଟା ପୁରା ବଡ଼ ଜାଗାଟା।
ମାନେ ଜଷ୍ଟ ଲାଇକ୍ ପୁରୀ ମନ୍ଦିର ଭଳିଆ ପୁରା କରିଦେଇଛି ତା ସରାଉଣ୍ଡିଂଟା।
ବଡ଼ ଜାଗା କରିଦେଇଛି। କଷ ହେଇଛି ଏପଟ ଜାଗାଟା।
ଭିକାରୀ ସୁଦ୍ଧା ତିନିଟା ବୁଲୁଛନ୍ତି, ଦେଖନ୍ତୁ। ଏଇଠି ଗୋଟେ ଦଳିତ ଭଳିଆ ଦେଖାଯାଉଛି। ମାନେ ବହୁତ ହି ମାନେ
ପ୍ରିମିୟମ କରିଦେଇଛି।
ପ୍ରିମିୟମ କ୍ୱାଲିଟିର ମାନେ ବିଲ୍ଡ କରିଛନ୍ତି। ଜଷ୍ଟ ଲାଇକ୍, ହଁ, ବିଲ୍ଡ ୟା ବ୍ରୋ, ଜଷ୍ଟ ଲାଇକ୍ our Jagannath temple. ଦେଖିପାରୁଛି, ଦେଖାଉଛି ସରାଉଣ୍ଡିଂ। ଏପଟେ ହେଲା ମେ ବି କୋଉ ପଟ ଦ୍ୱାର ଜଣା ନାହିଁ, ବଟ୍ ଗଛ ସାଇ ହେଇଛି, ଭଲ ହେଇଛି କିଛି ଭଲ। ମାନେ ବହୁତ ହି ମାନେ ଫଟୋ ସୁଟ୍ ବଗେରା କରିବାକୁ ବହୁତ ମାନେ ବହୁତ ହି ଭଲ ଲାଗୁଛି। ସେ କୁଆଡ଼େ ଗଲେ?
ଚାଲୁନୁ, ସେ ତାଙ୍କର ବସିଥାନ୍ତି ତ ତୁ।
ବୁଲିବାକୁ କୁଆଡ଼େ ଆସନ୍ତି? ତ ଏ ଭିତରେ ବୁଲି ପଡ଼ିବା। ଭିତରେ ଆଲୋ ନାଇଁ।
ହଉ, ଆଚ୍ଛା, ଅଫିସ୍, ଆରେ ଅଫିସ୍ ଭାଇ, ତ ବାଇ ମିଷ୍ଟେକ୍ ଅଫିସରେ ପଶିଗଲୁ, ବାଇ ମିଷ୍ଟେକ୍ ଅଫିସରେ ପଶିଗଲୁ।
ତ ଥ ଦ ଧ ଦେ ଚଷମା ମୋର ଦେ ମ।
ମନ୍ଦିର ଚଷମା ତାର
ବୋକା ଚୋଦା ନେଇକି ଯଦି ଚଷମା ପିନ୍ଧିବେ ତାଙ୍କୁ କ'ଣ ଲାଗିବ?
କାଳିଆ ଚଷମା କ'ଣ ଲାଗିବ?
ତ ଆମର ଏଇଠି ଦେଖିପାରୁଥିବେ ଯାଉଛନ୍ତି।
ଆମେ ରସିଆନ ମ୍ୟାନ୍
ଆମେ ଏବେ ଯାଉଛୁ ମନ୍ଦିର ଭିତରକୁ।
ଗାଡ଼ି ଯାଉଛି।
ଗାଡ଼ି ଯେଉଁମାନେ ଚାଲି ପାରୁନାହାନ୍ତି ସେମାନଙ୍କ ପାଇଁ।
ଭାଇ, ମୋ ଗୋଡ଼ କଣ ହେଇଗଲା।
ଆମେ ଯାଉଛୁ ନା ମନ୍ଦିର ଭିତରକୁ, ସେୟା ନା ନାହିଁ?
ୟା।
ଇଏ ଆବସୋଲ୍ୟୁଟଲି। ମୁଁ ଯାଉଛି ମନ୍ଦିର ଭିତରକୁ। ଏଠି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆସିଛି। ଫାର୍ଷ୍ଟ ଟାଇମ୍ ନା ସେକେଣ୍ଡ ଟାଇମ୍, ଛୋଟବେଳେ ଆସିଥିଲି ମନେ ନାହିଁ, ଏବେ ସେକେଣ୍ଡ ଟାଇମ୍ ପାଇଁ ଆସିଛି। ଦେଖାଯାଉ, ମଜା ଲାଗିବ। ଆଉ ଏଇ ଯେଉଁ ଏପିସୋଡ଼ ଗୁଡ଼ା ଆସିବ, ବହୁତ ମଜାଦାର ଏପିସୋଡ଼ ଆସିବ, ଫୁଲ୍ ମସ୍ତି, full fun and full enjoy. ତ ମୁଁ ଯାଇ ସେଠି ଭିଡ଼ିଓ କରୁଛି, ସାଉଣ୍ଡ ହେଉଛି। ଦେଖନ୍ତୁ କୋଉ ଭଳିଆ ଲାଇନ୍ ଲାଗିଛି ଆମର।
ତ ସିଏ ବେଳେ ବେଳେ କ'ଣ କହୁଛନ୍ତି, ମୁଁ ସେଇଟା ବି ବୁଝିପାରୁନି, ବେଳେ ବେଳେ କ'ଣ କହୁଛନ୍ତି।
ଏପଟ ଲାଙ୍ଗୁଏଜ ଆମେ ବୁଝିପାରୁନୁ।
ମୁଁ ଟିକେ ଟିକେ ବୁଝିପାରୁଛି, ମୁଁ ଟିକେ ଟିକେ ଜାଣିଛି।
ଏପଟ ଏପଟେ ଆମର ମାଆଙ୍କୁ ଆମେ ଦର୍ଶନ କରିବାକୁ ଯାଉଛୁ, କିନ୍ତୁ ବହୁତ ବଡ଼ ଲାଇନ୍ ଲାଗିଛନ୍ତି।
ଯେମିତିକି ବସ୍ତିଆ ମୋତେ ବିହା କରବାର ଲାଗି ବାର ବାର କହୁଛେ।
ହୁଁ, ବାହା ହେଇଯା ସେଠିକୁ।
ସେ ଗୋଟେ ସମ୍ବଲପୁରୀ ଟୋକାଲକେ ବିହା କରବାର ଲାଗି। ଏଠି ଆପଣ ଦେଖିଦେଉଛି, ଏମିତି ମାନେ କିଛି ଥିଲା ମାଆଙ୍କ ମନ୍ଦିରଟା। ବାକି ସରାଉଣ୍ଡିଂ ଆପଣ ଦେଖିଦେଇଛନ୍ତି, ବହୁତ ହି ବ୍ୟୁଟିଫୁଲି ସେମାନେ ମେଡ୍ କରିଛନ୍ତି। ଆଉ ଲୋକମାନେ ବହୁତ ହି ମାନେ କ୍ରାଉଡ଼ ଅଛି ଏଇଠି ବି, ମାନେ ମୁଁ ଭାବିନଥିଲି ଏତେ କ୍ରାଉଡ଼ ଥିବ ବୋଲି। ଆଗରୁ ତ ଏମିତି ନଥିଲା ସରାଉଣ୍ଡିଂ। ଆଉ ତାଠୁ ବେଟର୍ ତ ଆପଣ ବାହାରେ ଭିଡ଼ ବି ଆପଣ ଦେଖି ସାରିଥିବେ ଅଲରେଡ଼ି। ବାହାରେ ବି ଆପଣ ଦେଖେଇଥିଲି, ଭିତରେ ବି ଆପଣ ଦେଖେଇଲେ। ଆପଣ ମାଆଙ୍କ ରୂପ ବି ମାନେ ବହୁତ ମାନେ ବ୍ୟୁଟିଫୁଲ୍, ମାନେ ବହୁତ ସୁନ୍ଦର ଦେଖାଯାଉଛନ୍ତି ତାଙ୍କ, ଜଷ୍ଟ ଲାଇକ୍ ମାନେ ତାରିଣୀ ମାଆଙ୍କ ଭଳିଆ ସେମିତି ବି ଦେଖନ୍ତୁ।
ମାଆଙ୍କୁ ଦେଖି ବହୁତ ଖୁସି ଲାଗିଲା। ମା ଆମର ପୁରା ତାରିଣୀ ଭଳିଆ ଦେଖାଯାଉଛି।
ତ ବହୁତ ହି ଖୁସି ଲାଗିଲା ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ସମ୍ବଲପୁର ଆସି ଏତେ ବାଟ। ମାରି ଗୋଟେ ଓଭର ଆକ୍ଟିଂ କରୁଛି ଭାଇ।
ଆରେ ଭାଇ, ତୁ ତ କହୁଛୁ, ମୁଁ ଆଉ
ତ ଛାଡ଼ନ୍ତୁ, ଆପଣମାନେ କେବେ ଭିଜିଟ୍ କରନ୍ତୁ ବକ୍ସରେ ପାଇଁ ଫାଷ୍ଟ। ତ ବହୁତ ଖୁସି ଲାଗିଲା। ଆପଣମାନେ ବି କେବେ ମଷ୍ଟ ଭିଜିଟ୍ କରନ୍ତୁ, ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ଭିଡ଼ିଓଟା ବହୁତ ଲମ୍ବା ହେଇଗଲାଣି ମେ ବି ମୁଁ ଟର୍ନ ତ ସିଏ ବି କ'ଣ
ମୁଁ ଆସିନଥିଲି, ଛୋଟବେଳେ ଗୋଟେ ଥର ଆସିଥିଲି, ମୋର ଆଉ ଲକ୍ଷ୍ୟ ନାହିଁ। ଏବେ ପୁଣି ସେକେଣ୍ଡ ଟାଇମ୍ ଆସିଛି, ଦେଖିକି ବହୁତ ଭଲ ଲାଗିଲା, ଖୁସି ବି ଲାଗିଲା।
ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଥିଲା।
First time, second time, second time, first time,
First time, second time Sambalpur first time second time?
First time, second time, first time, second time, first time, ମୋର second time.
You are at Sambalpur first time or second time? First time. So first time almost ଆମେ ଫାର୍ଷ୍ଟ ଟାଇମ୍ ସବୁ ଆସିଛୁ।
first time ବହୁତ ବଢିଆ ଥିଲା।
ବସ୍ତେ ବାସ ଆସିଥିଲା, କିନ୍ତୁ ପିଲାବେଳେ ଆସିଥିଲା, ଯେତେବେଳେ ତାର ବଡ଼ ନଥିଲା।
ଛୋଟବେଳେ ଆସିଥିଲି, ଆଉ ମନେ ନାହିଁ ଏତେ।
ତ ପୁରା ସେଇଠୁ ପୁରା ଟୋଟାଲ ରାଉଣ୍ଡ ଆପଣ ପୁରା ବୁଲେଇ ଦେଇଛି ନେଇକି ଆପଣଙ୍କୁ ଟୋଟାଲ ଭ୍ୟୁଟା। ନେକ୍ସଟ ପାର୍ଟରେ ଭିଡ଼ିଓର। ଆଉ ଏ ଭିଡ଼ିଓଟାକୁ ବହୁତ ମାତ୍ରାରେ ସେୟାର, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ, ଖୁସିରେ ଥାନ୍ତୁ। ଆଉ ମୁଁ ଆପଣଙ୍କୁ ରେକମେଣ୍ଡ କରୁଛି, ଥରେ ଆଟଲିଷ୍ଟ ସମ୍ବଲପୁର ବୁଲନ୍ତୁ।
ବହୁତ ବଢ଼ିଆ ଜାଗା।
ବହୁତ ବ୍ୟୁଟିଫୁଲ୍ ପ୍ଲେସ୍, ବହୁତ ବ୍ୟୁଟିଫୁଲ୍। ଆପଣ ବିଶ୍ୱାସ କରିବେନି। ମୋର ଚପଲ ଗଡ଼ିଲାଣି ଯିବ ବୋଲି, ଛାଡ଼ନ୍ତୁ, ଚପଲ ବ୍ୟସ୍ତ ହେଲାଣି, ସରି, ଜୋତା ବ୍ୟସ୍ତ ହେଲାଣି।